ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ରାଜ୍ୟରେ ମୌସୁମୀ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଗତ 24 ଘଣ୍ଟାକ ମଧ୍ୟରେ। ସେହିଭଳି ଆଗାମୀ ଦିନରେ ବର୍ଷା ବଢ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତ, ଦକ୍ଷିଣ ଭାରତରୁ ମୌସୁମୀ ବାୟୁ ବର୍ତ୍ତମାନ ଦୁର୍ବଳ ସ୍ଥିତି ଅବସ୍ଥାରେ ରହିଥିବା ବେଳେ ଉତ୍ତର ପୂର୍ବ ଭାରତରେ ମୌସୁମୀର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆରବ ସାଗରର ସମସ୍ତ ବାୟୁ ଓଡ଼ିଶା ସମେତ ଉତ୍ତର ପୂର୍ବ ରାଜ୍ୟରେ ଜମାଟ ବାନ୍ଧିବାରେ ଲାଗିଛନ୍ତି। ତା ସହିତ ବଙ୍ଗୋପସାଗରରୁ ମଧ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ସହିତ ଅନେକ ରାଜ୍ୟରେ ମିଶୁଥିବାରୁ, ତା ସହିତ ବିହାର ପାଖରେ ଗୋଟିଏ ଛୋଟ ଘୂର୍ଣ୍ଣିବଳୟ, ତା ସହିତ ଉତ୍ତରପ୍ରଦେଶ ପାଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି, କେବଳ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତକୁ ଛାଡ଼ିଦେଲେ। ତେବେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶା ସମେତ ବିଶେଷ କରି ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ବା ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ ଦିନରେ ମଧ୍ୟ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣ ଦେଖନ୍ତୁ, ବଙ୍ଗୋପସାଗରରୁ ସମସ୍ତ ବାୟୁ ସିଧାସଳଖ ଓଡ଼ିଶାର ଉପକୂଳବର୍ତ୍ତୀ ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବେଶ କରୁଛି। ତା ସହିତ ଉତ୍ତର ପଶ୍ଚିମ ଦକ୍ଷିଣ ବାୟୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବେଶ କରୁଥିବାରୁ ଓଡ଼ିଶାର ପାଗ ମେଘୁଆ ସହିତ ବର୍ଷା ଦେଖିବାକୁ ମିଳୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଭଲ ହୋଇଛି। ତେବେ ଆଗାମୀ 24 ଘଣ୍ଟା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜବରଦସ୍ତ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ପାଗ ମେଘୁଆ ହେବାର ଆଶଙ୍କା ରହିଛି। ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଳ୍ପ ବହୁତ ବର୍ଷା ଦେଖିବାକୁ ମିଳିଛି। ତେବେ ସର୍ବାଧିକ ବର୍ଷା ଆପଣଙ୍କର ବୌଦ୍ଧର କଣ୍ଟାମାଳରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହୋଇଛି। ତେବେ ଆପଣ ଦେଖନ୍ତୁ, ମୟୂରଭଞ୍ଜର ବେତନଟୀରେ 70 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେପରି ବାଲେଶ୍ୱରର ସୋରରେ 66 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେପରି ଅନୁଗୁଳର ମଧ୍ୟ ଆପଣଙ୍କର 42 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେବେ ଉପକୂଳରୁ ଆଭ୍ୟନ୍ତରୀଣ ସମସ୍ତ ଜିଲ୍ଲାରେ ବର୍ଷା ଭଲ ହୋଇଛି। ତେବେ ଆପଣ ଭିଡ଼ିଓରେ ସ୍କ୍ରିନସଟ୍ ମାରିପାରିବେ ଏବଂ ଆପଣଙ୍କ ଜିଲ୍ଲାରେ ବର୍ଷା ହୋଇଛି କି ନାହିଁ ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଉପରେ ଆପଣଙ୍କର ରିପ୍ଲାଏ ଦେବି, ଆଗକୁ କେମିତି ରହିବ ଭାରତର ପାଣିପାଗ ଏବଂ ଆପଣଙ୍କର ଜିଲ୍ଲାର ପାଣିପାଗ। ତେବେ ଭୁବନେଶ୍ୱରରେ ମଧ୍ୟ ଭଲ ବର୍ଷା ହୋଇଛି, ତା ସହିତ କଟକରେ ମଧ୍ୟ ଭଲ ବର୍ଷା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ବର୍ଷା ବଢ଼ିବାର ମଧ୍ୟ ଆଶଙ୍କା ରହିଛି, କାରଣ ଜିଏଫ୍ଏସ୍ ମଡ଼େଲ ମଧ୍ୟ ଆକଳନ କରୁଛି କି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ଆପଣ ଏଇ ମଡ଼େଲକୁ ଦେଖନ୍ତୁ। ଜିଏଫ୍ଏସ୍ ମଡ଼େଲ ଆକଳନ ଅନୁସାରେ ପ୍ରଶାନ୍ତ ମହାସାଗରରୁ ଗୋଟିଏ ଅବଶିଷ୍ଟାଂଶ ଆସିବ, ଯାହା ପାଇଁ କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ ଆଗାମୀ 30ରୁ 7 ତାରିଖ ମଧ୍ୟରେ, ମାନେ ସେପ୍ଟେମ୍ବର ମାସ ମଧ୍ୟରେ, ସେପ୍ଟେମ୍ବର 7 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଆପଣଙ୍କର ବଙ୍ଗୋପସାଗରରେ। ଆପଣ ଦେଖନ୍ତୁ, ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ବା ଖୁସି ଖବର, ଓଡ଼ିଶା ପାଖରେ ଏହି ଲଘୁଚାପ ସ୍ଥିର ରହିବ ଏବଂ ଓଡ଼ିଶାରେ ଭଲ ବର୍ଷାର ଆଭାସ ମିଳୁଛି, ଯାହା ଜିଏଫ୍ଏସ୍ ମଡ଼େଲ ଆକଳନ କରିଛି। ତେବେ ମଡ଼େଲ ବାରମ୍ବାର ଚେଞ୍ଜ ହେଉଥିବାରୁ ବର୍ତ୍ତମାନ ବଡ଼ ଲଘୁଚାପ ହେବ କି ନାହିଁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନାହିଁ। ତଥାପି ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ଚିତ୍ର ସ୍ପଷ୍ଟ କରିବାକୁ ଚାହିଁବି। ଆଗାମୀ ଦିନରେ ଗୋଟିଏ ଲଘୁଚାପ ଆସିବ ଏବଂ ଭଲ ବର୍ଷା ଆଶଙ୍କା ରହିଛି। ତା ସହିତ ମୌସୁମୀ ବାୟୁ ମଧ୍ୟ ଭାରତରେ ସକ୍ରିୟ ହେବାରେ ଲାଗିଛି। ତେବେ ଆଗକୁ କେମିତି ରହିବ ଭାରତର ପାଣିପାଗ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି ପରବର୍ତ୍ତୀ ଭିଡ଼ିଓରେ ବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।